ଲାଗିଗଲେ ଏଠି ଯୁଦ୍ଧ, ଯୁଦ୍ଧ ଲାଗିଗଲେ ଏଠି, ଯୁଦ୍ଧ ଯୁଦ୍ଧ, ଦି ଭାଇ ଯାକ ଏଠି ଯୁଦ୍ଧ ଲାଗିଗଲେ। ଦେଖେଇ। ହଁ, ସକାଳୁ ସକାଳୁ ଆମ ଘରେ ମହାଭାରତ ଆରମ୍ଭ ହେଇଗଲା। ସାନୁ। ପୁଅ, ଏମିତି କଣ ମାରୁଛୁ? ବାଜିଯିବ ଏଠି। ପୁଅ ଦେଖୁ, ତମେ ମନା କରୁନ କଣ? କିଛି କହୁନ ଯେ।
ପୁଅ।
ହଁ, ପୁଅ ସଇଲା ସେତିକିରେ, ପୁଅ ସଇଲା।
ଝିଅ ଏଇଠି ଝିଅ।
ସକାଳୁ ସକାଳୁ ଆରମ୍ଭ ହେଇଗଲା ମହାଭାରତ ଯୁଦ୍ଧ।
ଆଇ ଟିକେ କଣ କହୁଛି କାନରେ।
ଏଠି ଆଇ ନାତୁଣୀଙ୍କର ଚାଲିଛି ଗପ ସପ।
କାନରେ କୁହା ଚାଲିଛି।
ଆଁ?
କୁଆଡେ ଯିବା? ଇଏ ଉପରକୁ, ଛାତ ଉପରକୁ।
ତାଙ୍କ ସିକ୍ରେଟ କଥା କାହିଁ ତମେ ଶୁଣୁଛ ପୁଅ?
ଛାତ ଉପରକୁ ପୁଣି।
ସବୁଠୁ ଭଲ ବାବା।
ଝିଅମାନଙ୍କର ତ ବାବା ମାନେ ଭଲ ଆଉ। ହଉ, ଆଗେ ସକାଳ ବ୍ରେକଫାଷ୍ଟ ପାଇଁ ଆଗେ ସବୁ କରିଦେବା, ତାପରେ ପୁଣି ଆପଣମାନଙ୍କ ସହିତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ସେ ମେକଅପ୍ ହେଉଛି ସକାଳୁ ସକାଳୁ। ଦେଖି, ଏଇ ଯେଉଁ ମୁଣ୍ଡରେ ଏଇଟା କ'ଣ ଲଗେଇଛୁ? ଏଇଟା ତୋର ଚୁଟି ଓ କୁଚକୁଚିଆ ଚୁଟି? ହଁ।
ଆମେ ଖାଉଛୁ ବଢିଆ ବଢିଆ ଜିନିଷ, ତମକୁ ଦଉନୁ।
ଏ ଛି ଛି, ଗନ୍ଧ ପଡ଼ିଆରେ ଛି। ଆମର ଚିକେନ ହଉଛି ପୁଚୁ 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 ପୁଚୁ।
ଚିକେନ ନା ଚିକେନ?
ସତ।
ବୁଆ।
ଆମର ତ ଚିକେନ ହଉଛି।
ଚିକେନକୁ ଚକୁଳି କହ, କହ ଚିକେନକୁ ଚକୁଳି।
ଚିକେନକୁ ଚକୁଳି ହଉଛି, ବଢିଆ ଟେଷ୍ଟି ଟେଷ୍ଟି, ପୁଚୁ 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 ପୁଚୁ।
ଆମେ ପିଲିଭିତ ଯିବୁ, ଆମେ ଡିଅର ରାଙ୍ଗିଲେ ଯିବୁ।
କହ।
ଆମ ନେତୁ।
ଆମେ
ଏ ଝିଅ, କହ, କହ, ମୁଁ ସାନୁ ମାମୁଁ ସାଙ୍ଗରେ ଯିବି ନନ୍ଦନକାନନ ବୁଲି, ପଚାରେ।
ରାମ ସାନ ମାମୁଁ ସହିତ ନନ୍ଦନକାନନ ବୁଲିଯିବି।
ଆମେ ଡିଅର ରାଙ୍ଗିଲେ ଯିବୁ।
ଆମେ ନନ୍ଦନକାନନ ଯିବୁ। ନନ୍ଦନକାନନ।
ତ ଗାଧୁଆ ପାଧୁଆ ସରିଗଲା। ତ ପିଠା ଯେଉଁ କରିଥିଲୁ, ତ ତାକୁ ଖାଇ ଦେଇଛୁ। ତ ଏଠି ସେ ବାପ ପୁଅ ଯାକ ବସିକି ମୋବାଇଲ ଦେଖୁଛନ୍ତି। ତ ଚୁଲି ଜଳୁନି, ଚୁଲି ଜାଳୁନି, ଜଳୁନି ବୋଲିକା। ଏଠି ଆମର ଚାଲିଛି ଚିକେନ କଷା। ରୋଷେଇଆ ଚୁଲି ଜଳୁନି। ଆରେ କାଇଁ କତାଟା ମୁହାଁଇଲା ମାନେ ତ ଧୂଆଁ ହବ।
କିଏ?
ତମେ।
ମୁଁ କାଇଁ? ମୁଁ ଏରା ସବୁ ସେ ଗେଞ୍ଜିକି ଗଲା। ମୁଁ ମନା କଲି, ମୁଁ କହିଲି ମୁଁ ଉଠିକି ପଳେଇବି। ଗେଞ୍ଜିଲା ମୁଁ ସବୁ ଗେଞ୍ଜା ଗେଞ୍ଜି ମେଞ୍ଜା ମେଞ୍ଜି କରିଦେଇକି ପଳେଇଲା। ଚୁଲି ଜଳିବ।
ଏଇ କତାଟା କାଢ଼ିଦେଲେ ଧୂଆଁ ହେଇଯାଏ। ଏଇଟା ଜଳୁଛି ବା ହେଲେ ଚୁଲି ଆଉ କ'ଣ। ଏଠି ଆମର ଚାଲିଛି ମସଲା କଷା। ଚିକେନ ଏଠି ଥୁଆ ହେଇଛି ଚିକେନ। ଆଜି ସଣ୍ଡେରେ ଚିକେନ ମାଡ଼। ଆଉ ଆମର ଗୋଟେ ସୁନ୍ଦରୀକି ଦେଖନ୍ତୁ, ଖାଲି ଚୁଟି ଲଗେଇକି ବୁଲିଲା ସିଏ। ଚୁଟି କାଇଁ କାଟି ଦଉଛୁ ତୁ? ଚୁଟି ଯେ ତୋର ରଖିବାର ଏତେ ଇଚ୍ଛା, ଏଟା ସିଧା କରୁନ, ଏପଟକୁ ତମ ପଟକୁ ନୁଆଉନ।
ଠିକ ଅଛି।
ମସଲା ହେଇଗଲାଣି, ଚିକେନ ପକା।
ନାଇଁ, ତେଲ ବାହାର।
ତେଲ ବାହାରୁନି। ହଁ, ମୁଁ ନହେଲେ କଷୁଛି, ତମେ ଯାଉନ ଦାନ୍ତ ଘଷିବ। ମୁଁ ନହେଲେ କରୁଛି, ତମେ ଯାଉନ।
ପକେଇ ଦେଇ ଗଲି, ଆଉ କଣ ଅଛି ଯେ, ଖାଲି କଷିବ ଟିକେ ଟିକେ ମଝିରେ ତ ଆଉ।
ସତ। ହଉ। ଆଉ କେତେ ବାଟ ରହିଲା ଯେ? ଆଁ? ଆହୁରି କିଲୋମିଟରଟେ।
ତ ଏଠି ଦେଖନ୍ତୁ, ଆସିକି ପହଞ୍ଚିଗଲୁ କୋଉଠି? ଚନ୍ଦକାରେ। ଗରମ, ହଁ, ଗରମ ଲାଗୁଛି ଘରେ। ହଁ, ତ ଅପା ଏଠି ଥିଲୁ, ତ ଅପା ଏଠୁ ଆସିଗଲୁ ଏଠିକି, ଯୋଉଠି ଭାଇନା ରହୁଛନ୍ତି ତାଙ୍କ ପାଖକୁ। ଏଠିକି ଆସିଯାଇଛୁ। ତ ଫାଇନାଲି ଏଠି ଆସିକି ପହଞ୍ଚିଗଲୁ। ତ ଏଠି ଅଛି, ରହିବୁ ଏଠି ଆଜି 2 ଦିନ କି 3 ଦିନ ରହିବୁ, ତା ପୁଣି ଗାଁକୁ ପଳେଇବୁ। ତ ଏମିତିଆ। ତ ଦେଖନ୍ତୁ କେ, ହଁ, କ'ଣ କହିଲା? ପଇସା। ଓହୋ, ହଉ। ଏଠି ଦେଖନ୍ତୁ, ଆମେ ଆସିକି ଯେଉଁ ଭାଇନା ଯେଉଁଠି ଅଛନ୍ତି, ତ ସେଠିକି ଆସିଥିଲୁ। ତ ଭାଇନା ପଳେଇଛନ୍ତି, ଟ୍ୟୁସନ୍ ପଳେଇଛନ୍ତି। ତ ଆମେ ଏଠି ପୁଅର ମୋର ବସିକି, ତାଙ୍କ ଯେଉଁ ସ୍କୁଲରେ ଅଛି ଗୋଟେ ପାର୍କ ଟାଇପ୍ର, ତ ଏଠି ସେଇଠି ବସିଛି ଟିକେ। ତ ପୁଅ ଏଠି ଖେଳୁଛି। ଅନା ହୁଁ ହୁଁ ହୁଁ।
ଗୋଡ଼ ଖସିଗଲା।
ମଜା ଲାଗୁଛି ଆଉ ହଁ।
ଏମିତି ଏମିତି ହେଇଛି।
ତ ପୁଅ ଏଠି ଖେଳୁଛି, ତ ମୁଁ ଟିକେ ଏଠି ବସିଛି। ତାପରେ ଯାଇକି ରୋଷେଇବାସ ଷ୍ଟାର୍ଟ କରିବୁ। ଭାଇନା ପଳେଇଛନ୍ତି। ମୋତେ ଟିକେ କ'ଣ କଲେ ଡର ଡର ଲାଗୁଛି ଏକୁଟିଆ, ମାନେ କ'ଣ କଲେ ସବୁଆଡ଼େ ପୁରା ସୁନସାନ ଜଙ୍ଗଲ ପୁରା, ମାନେ ଏମିତିଆ। ତ ଟିକେ ଡର ଡର ଲାଗୁଛି। ମୁଁ ଯଦି ଜାଣିଥାନ୍ତି ବିଲକୁଲ ବି ଆସିନଥାନ୍ତି, ମାନେ ଏମିତିଆ ଇଏରେ। ମେଘ ବି ଟିକେ ଟିକେ ଉଠେଇକି ଆସିଲାଣି। ତ ପୁଅ ଟିକେ ଖେଳିବ, ଖେଳି ସାରିଲା ପରେ ଯାଇକି ଯିବୁ। ଯାଇକି ପୁଅ ପାଇଁ ଟିକେ କ'ଣ କରିବି, ଇପି ହେଙ୍କା, ସେ ଖାଇବ। ମୁଁ ବି ଚା ଟିକେ କରିବୁ, ତାପରେ ରୋଷେଇ ଷ୍ଟାର୍ଟ କରିବୁ। ଭାଇନା ଆସିଲେ ପଡ଼ିବୁ ପୁଅ। ପୁରା ମଜା ଲାଗୁଛି। ଆଉ ମୁଁ ମାଡ଼ ହେଇ ଯଦି ମୁହଁ ଫୁହଁ ସେ ଲୁହାରେ କାଳେ ଫାଟିଯିବ। ସେତିକି ଥାଉ ଖେଳ। ହଁ, ନାଇଁ ନାଇଁ, ଥାଉ ସେତିକି। ବାବା ମୋତେ କହିଲେ ପନିକି, ଏ ଯେଉଁ କହିଲେ କୋଉଥିରେ କାଟିବା, ମୁଁ କହିଲି ପନିକି ଅଛି। ମୁଁ ଆଜି କହିଛନ୍ତି, ବାବା କହିଛନ୍ତି ରୋଲ କୋଉଥିରେ କଟା ହବ ବୋଲି। କେତେ ଟଙ୍କା ନେଲା ରୋଲଟା?
40 ଟଙ୍କା।
50 ଟଙ୍କା। ତମେ ଖାଇବ ନା କ'ଣ? ଯଦି ଖଣ୍ଡ କରିଦେଲ ନା ତିନି ଇଏ କରିନ ଖାଅ। ଏଟା ଆଇଁଷଟା ଉଡ଼ିକି ଗଲାନି ସିଆଡ଼େ।
ଏଇଠି ସବୁ ଘର ଅଳିଆ ହେଇଛି।
ରହୁଛନ୍ତି ଏଠି ମଣିଷ ସିନେ ରହିଲା ହୁଅନ୍ତା। ତଳେ ପକାଅନି, ଖା।
ବାହାରୁ ଆଣିଛ କଣ ତଳେ ପକେଇଛ? ଏଇଠୁ ଅଲଗା ସେଟା ବାହାର ହେଲା।
ପକେଇ ଦଉନୁ ତୁ ଏବେ ଟିକେ ତଳେ ପକେଇ ଦଉନୁ, କ'ଣ ହେଇଯାଉଛି ଯେ ପକେଇ ଦେଲେ ହବ।
ଚିକେନ ପଡିଛି।
ସେ କାଗଜଟା କାଟିଦିଅ ମ। ଖା।
ଏଥିରେ ବେଶୀ ନଥିବ, ଏଇଟା ଛୋଟଟା, କାହିଁକିନା ୟାର ତଳ ଆଡ଼ୁ ଯାଇଛି।
ଓହୋ। ତ ଏଠି ଦେଖନ୍ତୁ, ଆମର ଏଠି ରୋଲ ଆସିଯାଇଛି। ରୋଲକୁ ଆମର ପନିକିରେ କଟା ହେଇକି ଥୁଆ ହେଇଛି। କୋଉଥିରେ କାଟିକି ଖାଇବ? ମୋର ଯଦି ନ ପାଇବ, ପୁଅ ସବୁ ଟିକେ ଖାଇବ ଆଉ।
ମୁଁ ଟିକେ ନେଲି।
ଇପି କଲି, କହିଲା ମତେ ଭୋକ ଲାଗିଲା, ଇପି କଲି। ମୁଁ କହିଲି ଚାଲ ହଉ ତାହେଲେ ଇପି କରିକି ଖାଇଦେବା ଆଉ।
ମୁଁ ଅଧିକ ଖାଇବି।
ନିଜେ ତ କହୁଛୁ ଆଉ। ସନ୍ଧ୍ୟାବେଳେ ଆମେ ଏଠୁ ଓହ୍ଲେଇଲୁ, ଆମକୁ ଡର ଲାଗିଲା ଯେ।
11ଟା ଖାଇଥିଲା।
ହାଁ?
ହବନି।
କଣ?
11ଟା ବେଳକୁ ଖାଇଥିଲା ଲୋକମାନେ।
ତ ଏଠି ଆମର ରୋଷେଇ ଷ୍ଟାର୍ଟ, ମାନେ ରୋଷେଇ ଆମର ଭାତ ହେଇଗଲାଣି। ଏଠି ଦେଖନ୍ତୁ ଭାତ ହେଇଯାଇଛି, ଆଉ ଏଠି ଡାଲିଟା ସିଝେଇକି ଥୋଇଛି। ଦେଖନ୍ତୁ କୋଉଥିରେ ରୋଷେଇ କରୁଛି, ମାନେ କିଛି ମାନେ ଇଏ ନାହିଁ। ରୋଷେଇ ଯାହା ଥିଲା ତାଙ୍କର ଏଇଠି, ତ ସେଇଥିରେ ରୋଷେଇବାସ କରିକି ଏମିତି ଖାଇଦେବାର ଅଛି। କାରଣ ଆମେ 2-3 ଦିନ ରହିକି ତ ପଳେଇବୁ, ସେଥିଲାଗି। ତ ଭାତ ହେଇଯାଇଛି, ଡାଲି ଏଇଠି ସିଝେଇକି ରଖିଦେଇଛି, ତ ଏଠି ଫୁଟେଇଦେବି। ଆଉ ଖାଇଲା ବେଳକୁ ଅଣ୍ଡା ଭାଜିଦେବୁ, ଆଳୁ ସିଝା, ଟମାଟୋ, ବାଇଗଣ ସବୁ ସେକାସେକି କରିକି ପାଗ କରିକି ଖାଇଦେବୁ। ତ ସେତିକି। ଆଉ ଏପଟେ ବାପ ପୁଅ ଯାକ ପାଠ ପଢ଼ୁଛନ୍ତି।
X X I X. ତାପରେ
ଦେଖନ୍ତୁ, ବାପୁ ଯାକ ପାଠ ପଢ଼ୁଛନ୍ତି। ଯେହେତୁ ସ୍କୁଲ ଘର ସବୁ କେମିତି ହେଇକି ପଡ଼ିଛି, ତ ଏଗୁଡ଼ା ସବୁ ଇଗ୍ନୋର ହିଁ କରିବେ। ତ ଏମିତି ଆଉ ଡାଲି ଫୁଟାଟା ହେଇଗଲା। ଖାଇବା ଅଣ୍ଡା ଭାଜିଦେବୁ, ଖାଇବୁ। ଆଉ ସବୁ କେମିତି ପୁରା ଛିନଛତର ହେଇକି ପଡ଼ିଛି।